ଶାନ୍ତିନିକେତନ, ସତ୍ୟବାଦୀ ବନ ବିଦ୍ୟାଳୟ ଏବଂ ଗାନ୍ଧିଜୀଙ୍କ ସେବାଗ୍ରାମ ଆଶ୍ରମ, ଏହି ଧାରାରେ ଗଢ଼ା ହୋଇଥିବା ଏକ ଅନୁଷ୍ଠାନ, ଯାହାକି ଓଡ଼ିଶାର ଗର୍ବ ଓ ଗୌରବ, ବାଜିରାଉତ ଛାତ୍ରାବାସ, ଯାହାର ପ୍ରାଣ ପ୍ରତିଷ୍ଠା କରିଥିଲେ ବିଶିଷ୍ଟ ସର୍ବୋଦୟ ନେତ୍ରୀ ମାଳତୀ ଦେବୀ ଚୌଧୁରୀ ଏବଂ ଗାନ୍ଧୀବାଦୀ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ଏହି ମଣିଷ ତିଆରି କାରଖାନାରେ ପାଠ ପଢ଼ିଥିବା ଜଣେ ଛାତ୍ର ବାଳକୃଷ୍ଣ ଶବର, ବୟସ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ। ଛାତ୍ର ଜୀବନର ତାଙ୍କର ଅଭୁଲା ସ୍ମୃତିକୁ ନେଇ ଏ ହେଉଛି ଏକ ପରିପ୍ରକାଶ।
ଆପଣ ବିଶ୍ୱନାଥ ପଟ୍ଟନାୟକ ଦେଖିଛନ୍ତି?
ହଁ, ମୁଁ ଦେଖିଛି, ବିଶ୍ୱନାଥ ପଟ୍ଟନାୟକ ଦେଖିଛି। ଛୋଟବେଳରୁ ମୁଁ ତାଙ୍କ ପାଖରେ ହିଁ ମୋ ଜୀବନ କଟିଛି। ମୁଁ ଯେତେ ଛୋଟ ଥିଲି, ତୃତୀୟ ପ୍ରଥମ କ୍ଲାସରୁ ହିଁ ମୋତେ ଅନୁଗୁଳରେ ବାଜିରାଓ ଛାତ୍ରାବାସ ଆଶ୍ରମରେ ପାଠ ପଢ଼ିବାକୁ ନେଇଯାଇଥିଲେ। ମାଳତୀ ଚୌଧୁରୀଙ୍କ ସହିତ ମଧ୍ୟ ମୋର ବହୁତ, ମାଳତୀ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀ, ସେତେବେଳେ ମୁଁ ସେମାନଙ୍କୁ ଦେଖିଛି। ତାଙ୍କ ସଂସ୍ପର୍ଶରେ ଆସି ମୁଁ ବାଜିରାଓ ଛାତ୍ରାବାସରେ ପାଠ ପଢ଼ୁଥାଏ। ସେଠି ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଲି।
ଆଚ୍ଛା, ଆପଣ ଟିକେ ଆମକୁ ବାଜିରାଉତ ଛାତ୍ରାବାସର ବିଷୟରେ ଟିକେ କୁହନ୍ତୁ, ଯିଏକି ଆମ ପିଲାମାନଙ୍କୁ ଟିକେ ପ୍ରେରଣା ଯୋଗାଇବ। ଆପଣ ସେଭଳି ଗୋଟେ ଅନୁଷ୍ଠାନରେ ପାଠ ପଢିକି ଆସିଛନ୍ତି, ଆମେ ଶୁଣିଲା ବେଳକୁ ଗର୍ବ ଅନୁଭବ କରୁଛୁ। ତାହେଲେ ଟିକେ କୁହନ୍ତୁ ଯେ କି ସେଇ ବାଜିରାଉତ ଛାତ୍ରାବାସ ବିଷୟରେ ଆମକୁ ଟିକେ ଅବଗତ କରାନ୍ତୁ।
ବାଜିରାଓ ଛାତ୍ରାବାସ ଏଠି ମାଳତୀ ଚୌଧୁରୀଙ୍କର ଆଶ୍ରମ ଆଉ ନବକୃଷ୍ଣଙ୍କର ପ୍ରଚେଷ୍ଟାରେ ସେଠି ଗୋଟେ ଅନୁଷ୍ଠାନ ଗୋଟେ ଗଢ଼ିଥିଲେ। ଯେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ସେତେବେଳେ ଥାନ୍ତି, ସେଇ ସମୟର କଥା। ଆମେ ସେଇଠି କଠୋର ନିୟମ ଭିତରେ, ବହୁତ ନିୟମ ଭିତରେ ଆମେ ଚଳିକି ଆସୁ। ନିଜେ ସବୁ ଖଟିଛୁ, ନିଜେ ବଗିଚା କାମ କରିଛୁ, ନିଜେ ପନିପରିବା ଚାଷ କରିକି ଯାହା ଅମଳ ହୁଏ ଆମେ ସେଥିରୁ ହିଁ ଆମର ମେସ୍, ଆମର ଯୋଉ ଖାଦ୍ୟ ଆଉ ତରକାରୀ ଆଉ ସବୁ ହୁଏ। ଆଉ ଅବଶ୍ୟ ଯୋଉ ଜିନିଷ ଯାକ ଆମେ ସେଠି ଉତ୍ପାଦନ କରିପାରୁନୁ, ଆମେ ଅନୁଗୁଳ ଯାଇକରି, ବଜାର ଯାଇକରି ଆଣୁ।
ଆପଣ ମାଳଦେବୀ ଚୌଧୁରୀକୁ ଦେଖିଛନ୍ତି?
ହଁ, ମୁଁ ଦେଖିଛି ମାଳତୀ ଚୌଧୁରୀ।
ଆଉ ସବୁ କୋଉ ସେଇ ସମୟରେ ଯୋଉମାନେ ସବୁ ବିଶେଷ ସ୍ୱାଧୀନତା ସଂଗ୍ରାମୀ, ଆଉ ସବୁ କାହାକୁ ଦେଖିଛନ୍ତି ଆପଣ ଛୋଟ ପିଲା ସେତେବେଳେ ଥିଲେ ସବୁ?
ମୁଁ ବିନୋବାଜୀଙ୍କୁ ମଧ୍ୟ ଦେଖିଛି ମୁଁ। ତାଳଚେର ଆସିଥିଲେ, ବିନୋବାଜ ଦେଖିଛି। ତାପରେ ଖଡ଼ିଆ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଖଡ଼ିଆ ରୋଡ ମଧ୍ୟ ମୁଁ ସେଠି ଯାଇକରି ଗୋଟେ ବିରାଟ ସମ୍ମିଳନୀ ହେଇଥିଲା, ସେଠି ମୁଁ ବିନୋବାଜୀଙ୍କୁ ଦେଖିଛି। ସେଠି ମୁଁ ଆଉ ଗୋଟେ ଡ୍ରାମା ଶିଖେଇଥିଲେ ଆମକୁ ଜଣେ ଶିକ୍ଷକ, ସାଂସ୍କୃତିକ ଶିକ୍ଷକ ଆମକୁ ଶିଖେଇଥିଲେ। ଆଉ ସେଠି ମୁଁ କୃଷ୍ଣ ଲୀଳା ବିଷୟ ନେଇକରି ଆମେ ଗୋଟେ ଡ୍ରାମା କରିଥିଲୁ। ଆଉ ଜଣେ ଅପା ଆମର ମା ହେଇଥିଲେ, ଯିଏକି କୃଷ୍ଣଙ୍କର ମା ଯଶୋଦା ଥିଲେ, ସେ ମଧ୍ୟ ସେଥିରେ ଭାଗ ନେଇଥିଲେ। ତାପରେ ଆମ ଗାଁର ଝିଅ ପୁଅ ମଧ୍ୟ ଅନେକ ଭାଗ ନେଇଥିଲେ। ତାହେଲେ କୃଷ୍ଣ ଯେତେବେଳେ ବି ଛୋଟ ବୟସରେ ଯେତେବେଳେ ଦହି ଚୋରି କାମ କରୁଥିଲା, ସେତେବେଳେ ଯଶୋଦା ଯେତେବେଳେ ତାକୁ ବାଡ଼ଉଛନ୍ତି, ଯଶୋଦା କୃଷ୍ଣ ଧରା ଦଉନାହିଁ। ଆଉ ସେ ଦୌଡ଼ି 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 ବୁଲଉଛନ୍ତି, ମାକୁ ହଇରାଣ କରୁଛନ୍ତି। ଲାଷ୍ଟରେ କୃଷ୍ଣ ବିଚାର କରୁଛନ୍ତି ଯେ ମୁଁ ମାଙ୍କୁ ଏତେ ସମୟ ମୁଁ ହଇରାଣ କଲି, ଦଣ୍ଡ ଦେଲି, ମୁଁ ଧରା ଦେବି। ଯେତେବେଳେ ଧରା ଦଉଛନ୍ତି ଆଉ ସେଠି ଆଉ ଯଶୋଦା କୃଷ୍ଣଙ୍କୁ ବାଡ଼ଉଛନ୍ତି, ସେଇ ଯୋଉ ସେଠି ଯୋଉ ସିନ୍ଟା ଥିଲା, ଏମିତି ପ୍ୟାଥେଟିକ ସିନ୍ ଥିଲା ଯେ ବିନୋବାଙ୍କ ଆଖିରୁ ଟପ୍ ଟପ୍ ଟିକେ ଲୁହ ଗଡ଼ି ପଡୁଥିଲା। ତାପରେ ମାଳପା ଜଣେ ଥିଲେ, ସେ ମଧ୍ୟ ସେ ମାଳପା ତାଙ୍କ ଆଖିରୁ ମଧ୍ୟ ଲୁହ ଆଉ ଟପ୍ ଟପ୍ ଇଏ ଲୁହ ଗଡ଼ି ଯାଉଥିଲା।
ତାହେଲେ ଆପଣମାନେ ଯେତେବେଳେ ସେତେବେଳେ ଅଭିନୟ କରୁଥିଲେ, ସେଇ ଆପଣଙ୍କର ଏଇ ଯୋଉ ଡ୍ରାମାଟି ସେତେବେଳେ ହଉଥିଲା, ସେତେବେଳେ ବିନୋବାଜୀ ମଧ୍ୟ ଡ୍ରାମା ଦେଖିଛନ୍ତି?
ହଁ, ବିନୋବାଜୀ ଆମେ ସେ ତାଙ୍କ ଯୋଉ ସମ୍ମିଳନୀ ହେଇଥିଲା, ତାଙ୍କ ସେଠି ଷ୍ଟେଜ କରିକିରି ଆମକୁ ସେଠି ନେଇଥିଲେ ଡ୍ରାମା ଦେଖେଇବା ପାଇଁ ବୋଲି।
ଆଚ୍ଛା, ନବକୃଷ୍ଣ ଚୌଧୁରୀ ତ ଆପଣ ଦେଖିଥିବେ?
ହଁ, ମୁଁ ଦେଖିଛି ନବକୃଷ୍ଣ ଚୌଧୁରୀ।
ଆଚ୍ଛା, ସିଏ କେମିତି? ଆମେ ତ ଇତିହାସରେ ପଢୁ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ।
ନବକୃଷ୍ଣ ଚୌଧୁରୀ ତାଙ୍କୁ ଏମିତି ତାଙ୍କ ପକ୍ଷରେ ଏମିତି ସମୟ ଅଭାବ ଯେ ଯେତେବେଳେ ଝାଡ଼ା ଯାଆନ୍ତି, ଲାଟ୍ରିନ୍ ଯାଆନ୍ତି, ଲାଟ୍ରିନ୍ ମଧ୍ୟ ପେପର ପଢନ୍ତି। ଯେତେବେଳେ ସେତେବେଳେ ତ ବ୍ରଶ ନଥିଲା, ସବୁ ଦାନ୍ତ କାଠି ଆଉ ଦ୍ୱାରା ହିଁ ଦାନ୍ତ ଘଷା ହଉଥିଲା। ଯେତେ ଦିନ ତାଙ୍କେ ଦାନ୍ତ କାଠି ଘଷିଲେ, ସବୁ ଗୋଟେ ଜାଗାରେ ସେମାନେ ଜମା କରୁଥିଲେ ଦାନ୍ତ କାଠି, ତାକୁ ନିଆଁ ରୂପେ ବ୍ୟବହାର କରୁଥିଲେ ନବକୃଷ୍ଣ ଚୌଧୁରୀ।
ପରିବେଶ ସୁରକ୍ଷା ମଧ୍ୟ ବିଶ୍ୱନାଥ ଆଜ୍ଞାଙ୍କ ବିଷୟରେ କୁହନ୍ତୁ।
ପରିବେଶ ସୁରକ୍ଷା ପାଇଁ।
ଆପଣ ତ ଏତେ ଏତେ ବଡ ମନୀଷୀ ମାନଙ୍କୁ ଦେଖିଛନ୍ତି, ମହାନ ବ୍ୟକ୍ତିତ୍ୱ ମାନଙ୍କୁ ଦେଖିଛନ୍ତି, ତ ବିଶ୍ୱନାଥ ଆଜ୍ଞାଙ୍କ ବିଷୟରେ କୁହନ୍ତୁ, ଆମ କୁଜେନ୍ଦ୍ରୀ ବିଷୟରେ ଟିକେ କୁହନ୍ତୁ।
କୁଜେନ୍ଦ୍ରୀ ଗୋଟେ ସେତେବେଳେ କଂଗ୍ରେସ ଅମଳର କଥା। ଆଉ ଏଇଠି କୁଜେନ୍ଦ୍ରୀ ମାଟିରେ କଂଗ୍ରେସର ବହୁତ କର୍ମୀମାନେ ଏଇଠି ଥାଆନ୍ତି।
ବିଶ୍ୱନାଥ ପଟ୍ଟନାୟକ ଯେତେବେଳେ ଆଇଲେ ପ୍ରଥମେ କୁଜିନ୍ଦରେ, ତାକୁ ମଧ୍ୟ ଆଉ ତାକୁ ହଠାତରେ ଗାଁ ପ୍ରବେଶ କରି ଦେଉନଥିଲେ ଗାଁ ଲୋକ। କିନ୍ତୁ ମୋର ସ୍ୱର୍ଗତ ମୋର ଅଜା ବାୟୁର ଗମାଙ୍ଗ, ତାଙ୍କ ଦ୍ୱାରା ହିଁ ବିଶ୍ୱନାଥ ପଟ୍ଟନାୟକ ଆସିକିରି କୁଜିନ୍ଦର ମାଟିରେ ଆଉ ଗୋଟାଏ ଅନୁଷ୍ଠାନ ଆରମ୍ଭ କଲେ। ବର୍ତ୍ତମାନ ଯେଉଁ ହାଇସ୍କୁଲ ଚାଲିଛି, ସେଟା ଆଶ୍ରମ ସ୍କୁଲ ଥିଲା ସେତେବେଳେ। ବିଶ୍ୱନାଥ ପଟ୍ଟନାୟକ ମଧ୍ୟ ସେ ହିଁ ଗଢ଼ିଛନ୍ତି ହାଇସ୍କୁଲଟା। ଆଉ ସେଇଠି ବହୁତ ତନ୍ତି କାମ ଚାଲୁଥିଲା, ଲୁଗା ସୂତା ଲୁଗା କଟା ହଉଥିଲା। ଲୁଗା ପ୍ରତି ଘରେ ଘରେ ବୁଲିକି ବିଶ୍ୱନାଥ ଆଜ୍ଞା ଲୁଗା ଆଉ କପା ଚାଷ କରିବା ପାଇଁ କହିଲେ। ପ୍ରତ୍ୟେକ ଘରେ ଘରେ ତନ୍ତି ଦିଆହଉଥିଲା, ଚରଖା ଦିଆହଉଥିଲା, ସୂତା କାଟୁଥିଲେ ମା ମାନେ ସବୁ। ରାତି ପାହାନ୍ତା ପାଇଲେ ଖାଲି ଚରଖା ସବୁ ଶବ୍ଦ ହୁଏ। ଆଉ ସୂତା ମଞ୍ଜି କାଢିବା, ତୁଳା ଭିଣିବା, ତାପରେ ତାକୁ ସୂତା ତିଆରି କରିବା, ଏମିତି ସବୁ ବିଭିନ୍ନ ପ୍ରକାର ଲୋକଙ୍କର ଆଉ ଉପକାରରେ ହିଁ ବିଶ୍ୱନାଥ ପଟ୍ଟନାୟକ ବହୁତ କାମ କରିଦେଇଛନ୍ତି।